ବହୁତ ରଖିଦେଲେ ହେଇଗଲା। ଏଇଟା ଠକି ମରିଯିବାରେ। ଶୁଣୁ ତ, ଏ ତୁଇ ଆରାମସେ ହେଟା ଥାନି ଦେ, ବୁଝିଲୁ କି ନି? ଗୁଠେ ବି ଘୁଡ଼ି ଏଇଟା ପଲଟର ବାଇଲେ। ହଁ, ଆଉ ଏଇଟା ହାତି ପକା। ତୁଇ ସବୁ ବାଉଁଟକେ ରଖିଦେଲି ନ ହେନା, ବୁଝିଲୁ କି ନି? ହେଁ, ଆଉ ଆରାମ ସେ ଇ ଲୋକ କେନ୍ କାମ କେ ଦେଖବୁ କହ? ବାର ଝାର ନି ଦେଖିଲେ ନି ଚଲେ। ତାର ଉପରେ ଫେର ଇନ୍ଦିରା ଆବାସ ପଲେଇ ଯାଇଛେ ଯେ ହେଠି କାକର ହେଇଗଲି ନ। ଆରାମ ସେ କାମ କର ଭାଇ ମାନେ, ମୁଇଁ ଟିକେ ଆଉଛି। ତେରା କାମ ମାନେ ତୁମେ ନି କର ନବ, ବୁଝଲ କି ନି? ମିସ୍ତ୍ରୀ ସିଆଡ଼େ ବସି ରହିଗଲାନ।
ଚଲ ଜଲଦି, ହେଠି ବାପା ଆସିଗଲେନ, କେତେବେଳୁ ଡାକିଛନ୍ ଆଉ।
ତୋର ବୁଆ ହେଇଗଲା ବେକା, ହେଟା ବଡ଼ ହେଇଗଲା କା? ଇଆଡ଼େ ଦେଖ ତ, ଘରର କାମ ବନ୍ଦ ହେଇଗଲାନ, ମିସ୍ତ୍ରୀ ବସି କରି ରହି ଯାଉଛେ।
ଦେଖ ତୁମେ, ମୋର ବାପା ବହୁତ ବେଲୁ ଆସିଗଲେନ, ଡାକିଛନ୍, ବୁଝିଲ? ଆଉ ତମର କାମ କୁମା, ଚଲ ଚାଲ, ଜଲଦି ଚଲ।
ହଇବେ ଯାଉଛେ ଥଲି କିଛି। Okay, fine, thank you.
ହଁ, ଚଲ ଜଲଦି।
ଆରାମ ସେ ଯାଉ। ଦିମାଗ ହେଟା ତୁଇ ଫେର ହେଟା। ହେ ଅଫିସର, ଇଟା ତୋର ବୁଆର ଟକା କାର କେନେ ରଖିଛୁ ଯେ?
ନାଇଁ, ଏଇଟା ତୋର ବୁଆର ରୋଡ ତ।
କାଇଁ ରୋଡର ମାଲଗୁଟାରି ଯାଉଛୁ ବା ତୁଇ?
ଗ୍ୟାପ୍ ଛାଡ଼ିଛ ଗ୍ୟାପ୍।
ତୋର ଗ୍ୟାପ୍ ତୋର ଘରେ ରଖବା, ହେଟା ଖପର ଉପରେ ତୋର କାର କେ ରଖବ?
ନାଇଁ, ତୋର ଏଟା ଫେରାରି ଯିବା କାଇଁ ଆଡ଼େ?
ହଇ।
ସାଲା ପାୱାର ଟିଲର ଗୋଟେ ରଖିଛୁ, ଏଟା ବି ଲୋନ୍ ଥି।
ହେଇଟି କା ହେଇଗଲା ବୋ?
କେଡ଼େ ବଡ଼ ଗାଡ଼ି ଏ ଯେ ବଇ କ୍ରସ୍ ନାଇଁ କରେ ଯେ ବଡ଼େ ଏକଦମ କାର ରଖିଦିଛେ।
ହାଇବୁ ତ ଟିକେ ଟାଇଟ୍ କରି କରି ରଖଛନ ବୋ।
ଟିକେ କଲେ ଝଗଡ଼ା ନି ହୋନ, ଜିମା, ଲେଟ୍ ହେଇଯାଉଛେ।
ଦିମାରେ ଯେ ଗାଡ଼ି କେନେ ରଖବା, ମତେ ଗାଡ଼ି ଦେଖାବା ଇ।
ତ କାଁ ହେଲା, ଫେର ଅଲଗେ ନି ଦେବେ ନ କେଁ?
ଶୁନ ଶୁନ ଶୁନ।
ହଁ।
ତୋର ଘର ଇଦି ଅଛେ, ମୋର ଘର ଇଦି ଅଛେ।
ହଁ।
ଦୁଇଟାର ଅଧା ଭାଗ ଭାଗ ଅଛେ।
ହଁ।
ତୁଇ ବେଶୀ କଥା ନି ଲାଗ। ଏଇ ଗାଡ଼ି ତ ସେ ଏନ୍ତା ସିଧା ରଖିଛେ, ଦରକାର ପଡ଼ଲେ ଏନ୍ତା ରଖିଦିବେ, ଏନ୍ତା କ୍ରସ୍।
ହଁ ଯେ, ବେଶୀ ଝଗଡ଼ା ନି ଲଡ଼, ଆମେ ଗୋଟେ ଜାଗା
ଏନ୍ତା ରଖିଦେଲା ବି ମୋର ବୁଆ ନି ଯେ, ବୁଝଲୁ କି ନି? କେଡ଼େ ତୁଇ ହିନମନିଆ ଲୋକ କେ ଗୋଟେ, ତୋତେ ଗାଁ ଥି କେହି ଭଲ ନି ପାଲବୋ।
ଖବରଦାର, ଗାଡ଼ି ଥି ଯଦି କିଛି ସ୍କ୍ରାଚ ହେଲା କି ପହଲା ତତେ ଧରବି ମୁଇଁ।
କିଛି ଇଟକାରା ତ ନି ହେ, ମାନେ କେଡ଼େ ଦା କେଡ଼େ ଥାର୍ଡ କ୍ଲାସ ଲୋକ।
ନାଇଁ ରେ, ତୁଇ କାଣା କଥା ଲାଗୁଛୁ?
ତୋତେ ଗାଁ
କାଣା କହିବା ଲାଗି ଚାହୁଁଛୁ?
ତୁମେ ଆମେ କେନକେ ବାହାରିଛୁ କହ।
କାଣା କହିବା ଲାଗି?
ମତେ ତୁଇ ପଇସା
ତୁମେ ଟିକେ
ବହୁତ ଦିନ ତୁଇ ଏନ୍ତା ଧନ୍ଦା ଧରୁଛୁ, ବୁଝିଲେ? ପଡ଼ୋଶୀ ନୁ ହବୁ ତୁଇ।
ପଡ଼ୋଶୀ।
ଦଦା ଭାଇ କଥା ତ ଛାଡ଼ିଦେ।
ପଡ଼ୋଶୀର କଥା ନାଇଁ ଲାଗବା, ତୋର ଘରର ସେଫ୍ଟି ପିନ୍ ନୁ ମତେ ଭଲ ପାଇଥିବୁ। ଆଚ୍ଛା ଧରି ଦେ, ଏଇଠି ଯଦି ମୋର ପାୱାର ଟିଲରଟା ଯିବା, ମାଲ ଯଦି ଘେଟରାଇ ହେଇଗଲେ ଭଲ ଥିନି।
ଏ ଖବରଦାର, ଘେସରେ ହେଲେ ସବୁ ଭରବୁ ତୁଇ।
ଏଠି ବି ଲଗାବୁ କା?
କାଁ ଝଗଡ଼ା ଲାଗୁଛ?
ଆରେ ଗାଡ଼ି କିଏ ନେଇ ରଖିছে ଯେ କହୁଛେ।
ତମେ ହେଲେ ଦେଖ ତ, ଇ ଗାଡ଼ି କି ମଝା ବାଟେ ନାଇଁ ରଖଲେ କାଁ ହେସି? ହେଟା ଗୁଟେ ନାଇଁ ବୁଝ।
ମୁଇଁ କହୁଥିଲି ଗୋ।
ତୁମେ ଆସ ଦେଖି।
ନାଇଁ ବୁଝନ୍ ଗୋ ମାନେ।
କେନ୍ତା?
ବୋଲେ ଆସ ଇଦି। କିଏ ଗୋ ମୋର୍ ଲାଗି ବୋଲିକରି ଟିକେ ବୁଝିଯନ।
ନାଇଁ, ଏଇଟା ତୁମର ଘରଟାର ଗୋଟେ ବୁଦ୍ଧି କେଙ୍କୁ ମଝା ବାଟା
ତମେ ତ ଜାଣିଛ ଏଟା ପୁରା ବେଡ଼ାଟା ହେଲା।
ହଁ।
ହେଲେ ତୁମେ ତ ବୁଝତ, ଟିକେ ମୋର୍ ଲାଗି ବୋଲିକରି ବୁଝିଯନ।
ଇ ଜିନିଷ ଲାଗି ଦେଖ, ତୁମେ ମୋର କଲରର ଲାଲି ଭାଟି ପେଟ ଶାଢ଼ୀ ପିନ୍ଧି ଦେଇଛ କେନେ କି ଏନ୍ତା।
ତୁମେ ହେଲେ କାଁ ଜିନି ବୁଝବାର କହ ତ? ଇ ଲୋକଟା ତ ଆମର ଜାଣିଛ, କାମ କରି କରି ମାଏଟ୍ ସାଙ୍ଗେ ମାଏଟ୍ ହେଇଗଲିନ। ଇ ତାକର ସାଙ୍ଗେ ଫେର ତୁମେ ଝଗଡ଼ା ଲଡୁଛ। ନି, ତୁମେ ପ୍ଲିଜ ନି ଲଡ଼ନ ଟିକେ, ପ୍ଲିଜ ଝଗଡ଼ା ନି ଲଡ଼। ଆମକେ ଗୋଟେ ଜାଗା ଯାଉଛୁ ଆମେ।
ପଲିଆ ଚଷମା ପିନ୍ଧିତେ ନି ଦିଛ, ନି ଦିଛ ରେ, କିଛି ନି ଦିଛ।
ପଛନ୍ ପଛାଡ଼େ ଟିକେ ଦେଖ।
ୱାଓ, ଆଜକା ଇ ଜିନିଷଟା ଆଜ ଉଦ୍ଘାଟନ କରିଦେଇଛ।
ଏଟା ଖାସ୍ ତ ମୋର୍ ଲାଗି ବୋଲିକରି ପିନ୍ଧଛେ।
ଚିନ୍ତା ନି କର, ଚିନ୍ତା ନି କର, ଏଇ ହାର ଲାଗି ତୁମେ ଓକେ ଫାଇନ୍ thank you ଦିଛୁଥ, ବୁଝଲ କି ନି? ଇନ୍ଦିରା ଆବାସର ବିଲ୍ ଆସି ଦଉ, ହାତୀ ରଧା ପଇସା ଫେରନ୍ତା ଗୋଟେ ଆସିଯିବା।
ଫେର ଗୋଟେ କିଣିଦେବ।
ପ୍ଲିଜ ନ ବୁଝିଛ ନ ତୁମେ, ମୋର୍ ଖାତିର ତ ଟିକେ ବୁଝିଛ।
ହଉ,
ପ୍ଲିଜ ନି ଝଗଡ଼ା ଲଡ଼ ପ୍ଲିଜ ଟିକେ ଏବେ। ହଁ।
ତୁମର ସେ କୃଷି ବିଭାଗକେ ଟିକେ ବୁଝେଇ ଦଉ।
ପ୍ଲିଜ, ହଁ, ମୁଁ ବୁଝେଇଦେବି।
ଶୁଣ ତ, ତୁମେ କହିଲ ବୋଲିକିରି ବୁଝିଲି, ବୁଝିଲ?
ସେଇଠି ଅଛନ୍, ଜାନି ପକାବି।
ହେନ କାଣା କୁଚୁରି ହେଇଛ? ଇଆଡ଼େ ଆସ।
କାଇଟା କୁଚୁରି ହେଇଛ? ବହୁକେ ବୁଝଉଥିଲି ରେ।
ବୁଝଉଥିଲ ନାଇଁ କେ?
ତୁମେ କହିଲା ବୋଲି ବୁଝିଗଲି କହ, ଫିର ବି ଟିକେ ତରା କରି କହିବ ଆଇ କେନେ? ହଁ, ଠିକ ଅଛି।
ଆମକେ ଲେଟ୍ ହଉଛି।
ହଁ, ଲେଟ୍ ହଉଛି।
କାଇଁ ଲାଗୁଛ ଇନ?
ଧର, ଧର, ଏଇ ଧର, ଧର।
ନି ନି ନି, ତୁଇ ଗୋଟେ ଶୁଣ ତ, ଇନ୍ଦିରା ଆବାସ ଫେର ଗୋଟେ ହଇ ହଇ।
କାଣା କହିଲେ, କାଣା କହିଲେ? ଇନ୍ଦିରା ଆବାସ କାଣା କହିଲେ ତୋତେ?
ଇନ୍ଦିରା ଆବାସ ତାର ଘରେ ଚିନି ବନେ କେ ମତେ କାଣା କହିବେ? ଚାଲ।
ଚଲ ଚଲ। ଇଥିଲେ କୃଷି ବିଭାଗ ତୋର କନ୍ୟାକେ ମୁଇଁ ପଟେଇଛେ ବୋ।
ଏଇ କାଣା ଭଟରୁଛ?
ହଁ, ଚଲ।
ଚାଲ।
ଚଲ।
ବୁଆ କାମ ଚାଲ।
ତୁମେ କାଣା ଗୋଟେ ଇନ୍ଦିରା ଆବାସ କହୁଥିଲ?
କାଣା ହେଲା? ଇନ୍ଦିରା ଆବାସର ବିଲ୍ ଆସିଲେ ଆଉ ଗୋଟେ ଘର ବନାବି କହିକରି କହିଛେ ଏଟାକେ। ଚାଲ ଆଜି ଇନ୍ଦିରା ଆବାସର ବିଲ୍ ଥି ଏଇଥର ଆସିଲେ ଆଉ ଗୋଟେ ହାର ଘିନିବି। ମତେ ଗାଡି ଦେଖାଉଛେ naukri.com। ଇଥିର୍ ଲାଗି ତୋର କନିଆକେ ପଟେଇଛେ ବୋ।
ଆସ ଇଦି।
ହଁ, ଚାଲ ଯାଉଛେ। ଡେଲି 6 ଟଙ୍କା ପରେ ବେଲ ବୁଲଲା ମତେ ଦେଖିବ।
କାଣା?
କିଛି ନାଇଁ।
এবার ঠিক আছে, বলি গেল କାଇଁ ଗୋ?
ବଡ଼ି ଜୁହାର ଗୋ, ଜୁହାର ଗୋ।
ଭଲ ଥ ଗୋ, ଭଲ ଥ।
ସବେ ଭଲ ହେଇଛ?
ହଁ ଗୋ, ହଁ।
ହଁ ହଁ, ଆଇଲି ଆଇଲି ଗୋ, ଚାଲତେ ଲାଗୁଛେ। ହଁ।
ଠିକ ଅଛି, ପଳେଇ ଆଇଲା।
ହଁ।
ହଁ ବାପା, ନମସ୍କାର।
ଜୁହାର ଜୁହାର ଜୁହାର। ହଁ, ମା, ଭଲ ତ, ଭଲ ତ।
କେନ୍ତା ବାପା, ଠିକ ହିସାବେ ଆସିଲ?
ଠିକ ହିସାବେ ଆସିଲି ଯେ ଅଧା ଘଣ୍ଟା ବସଲି ହେନେ।
ହଁ। ହଁ।
ମୁଇଁ ଭାବିଲି ମତେ ନେଇ ନୂଆ ଆଇବ କାଁ ବୋଲିକିରି, କେହେ ନି ଆଇଲ ବୋଲେ ଲାଷ୍ଟ କେ ବେଗଟା ବୋହିକିରି ଚାଲି ଚାଲି ଆଇଲି।
ହଁ।
ଇ ତାକୁ କହୁଛେ ଗୋ ବାପା, ଚଲ ଜଲ୍ଦି ବୋଲେ ବାଟ ଘାଟ ଝଗଡ଼ା ଲଡ଼ି ମରୁଛନ୍ ଜାଣିଛ।
ହଁ।
ଠିକ ଅଛି, ଠିକ ଅଛି, ଆସିବ।
ହଁ ଯେ କିଛି କଥା ନାଇଁ।
ଦେଖଲ, ଚାଲି ଚାଲି ଆଉଛନ୍।
ହଁ ଯେ କାଁ ହେଇଗଲା ରେ? ଏଠେନ୍ ଚାଲି ଚାଲି ଆସିଲି, ବେଲବୁଡ଼ା ଯେତେବେଳେ ଯିବ ବାଇକ୍ ଛାଡ଼ିଦେବି।
ନାଇଁ, ମୁଁ 2 ଦିନ ରହିବି ବୋଲଛେ।
ମୋର୍ ବାପା ଏଛିନି ରହବେ ଗୋ, ତୁମର କାମ ତ ନିଜେ ସମ୍ଭଲେଇ ନି ପାରୁଛ। ଆଇଲେ ଟିକେ ଦେଖଭାଲ ହେଲା କରବେ କହି କରି ଡାକିଛେ ବେଲେ ପଠେଇ ଦେବାର ବେଲ ତୁମେ ଲାଗିଛ ନା।
ଇ ବେଗଟା ଧର, ତମ ଓଜନ କଲାନ, ଧର।
ଓହୋ, ଗଲା ବାପା, ତୁମେ ଗୋଟେ ହିସାବ ଥି ଆମର ଘରେ ସୁପରଭାଇଜର ନିଯୁକ୍ତି ପାଇଗଲେ କ କାହିଁକି?
ସୁପରଭାଇଜର ନିଯୁକ୍ତି?
ହେ।
ଆଉ ମୁଁ ନିଜର ଘର ବୋଲି ଭାବୁଛେ ବୋଲେ ତମେ ମତେ ସୁପରଭାଇଜର ବୋଇଲ କାଁ ହୋ?
ଇ ତାକର କଥା ଛାଡ଼ ତ ବାପା, ଚଲ।
ଭଲ ଅଛ ଗୋ ମା?
ହେ, ଏଛେନ୍ ଏଇଛେନ୍ ଫେର ବେଲବୁଡ଼େ ପଲାବେ।
2 ଦିନ କାଁ ଝି ଘରକେ ଆଇଛନ୍, ମାସେ ରହିବେ।
ରହ ନ ହୋ, ମୁଇଁ ଘରକେ ନିଆଟୁକା ବେଲବୁଡ଼େ ପଲାବେ ବୋଲଛ ତମେ। 2 ଦିନ ରହିବି ବୋଲଛେ।
ଇ ତାର କଥା କେ ନି ଶୁଣ।
ଇ କାହାର ବୁଦ୍ଧି ଏଇଟା କାଠଟା ବାଟେ ବାଟେ ମଡେଇ ଦେଇଛି ଯେ?
ଇଟା ନେଇ ଯାଉଥିଲି ବେଲେ ଅଧା ଲେ ଠେନ ହେଲା ବେଲେ ତୋର ବେଟି ଇଟାକେ ସପୋର୍ଟ କରୁଛି। ସେଟାର କନିଆରେ ଲାଲି ଭାଦି ଲେଖେ ଆସି କରି ମତେ ଭଲେ ବୁଝାଲା, ନହେଲେ ଏଟାକେ ପିଟି ଦେଇଥିଲି ନା।
ଏ ବା, ମାରପିଟ ନାଇଁ କରବ, ପାଶେ ପାଶେ ଅଛ, ନିଜ ନିଜର ହିସାବ ଅଛ। ଚଲ ଘରକେ ଚଲ, ଯାଅ ଯାଅ ଯାଅ, ଚଲ ଚଲ।
କାଲ ନୁକାର କେନ୍ତା ରଖିଦେବୁ ନେବ ଇଏ ଦେଇଦେଲା ନ।
ଚଲ ଚଲ ଚଲ। ଚଲ, ତାକର କଥା ନି ଶୁଣ।
ଇଠି ଦେଖ, ଏଇ ବାଉଁଶ।
ହଁ।
ଇଟା ଟେଣ୍ଟ ହାଉସ୍ ନୁ ଇଟା 3 ମାସ ହେଇଗଲାନ ଭଡ଼ା ଆଣିଛେ।
ଇ ଗଛ ବି
ପଟବି ଇଟା ଦେହ ଛଟ ପଡବା ହେଦନେ ୟୁଜ ହେବା କହ। ଇଟା ଇ ଘରକେ ଯେନ୍ ଉଜରାଲି କି ସବୁ ଇନେ ଗଦେଇ ଯାଇଛେ।
ହଁ,
ଆଉ ଇଟା ଆଡ଼କିଟା ବିଲ୍ଡିଂ ଇଟା ବନାଉଛେ।
ଇ ଏଡେ ବିଲ୍ଡିଂ ବନେଇଦେଲ ନା ତମେ?
ଇଟା ତୁମେ ମତେ କହିଛ କାଟ କରି କରି କାଁଟା ଉଖନଉଛ କହି କରି। ତୁମର ବେଟି ବି ମତେ କହିଛି କାଟ କରି କରି କାଁଟା କରୁଛ କହି କରି। ହେ ପଇସା ଥି ମୋର ମାଇଝିର ଲାଗି ହାର ଘିନି କରି ଅଲଗା ମାଇଝି ମାନଙ୍କ ଲାଗି ବି ଘିନି ଦେତି।
ହଁ, ଅଲଗା।
ଉଦାହରଣ, ଏକ୍ଜାମ୍ପଲ ରେ, ଏକ୍ଜାମ୍ପଲ।
ଇ କଥାଟା ପଛେ କହିବ, ବୁଝଲା?
ହଁ, ଠିକ। ଆଚ୍ଛା, ଆଉ ଗୋଟେ କଥା ଦେଖ।
ହଁ,
ପଇସା ପଇସି ଦିଟା ଆଣିଛ କି ନି ବାପା, ଏଇ ଘରେ ଲଗେଇଥିତା?
ଯେ ଦରକାର ହେଲେ କହିବ ଯେ ଦେମା, ଅସୁବିଧା କିଛି ନାହିଁ। ଏଡେ ବଡ ଘରଟେ ବନଉଛ, ଏ ଶୁଣ ତ, ଏଇଟା ତ ବନେ ଖର୍ଚ୍ଚ ହେଇଯିବ ନ।
ଠଠୁର ଥାଇ ନି ଥାଇ କାଁ ଲାଭ, ମରି ଯିବାର କଥା ଏଇଟା। ମୁଇଁ ଯଦି ମୋର ପଡ଼ୋଶୀର କେନ୍ ମାଇଝିକେ ଯଦି କହିଦେବି 20,000 ଦେ କହିଲେ ସାଙ୍ଗେ ସାଙ୍ଗେ ଦେଇଦେତି। ହେଇଟା ଦେଖେ ହେଟାରେ ରେ।
ଯେ ମୁଇଁ ମନା କଲି କାହା ନେଇ ଦିଆ ବୋଲିକିରି?
ହେ ଦେବ ଦେ ଛାଡ଼।
ତୁମର ପଡ଼ୋଶୀ ବଡ଼ ଲୋକ ହେଇଗଲେ ମୁଇଁ ବଡ଼ ଲୋକ ନି ହେଇପାରିଲି କାଁ?
ଇ ତାର କଥା କେ ନି ଶୁଣ ତ ପୁରା।
ହଇ ହଇ, ତୁମେ ତ ଏଇନେ ନିଯୁକ୍ତି ପାଇଲ, ଦରମା ମୁଇଁ ଦେବି ଅଛେ ନା। ଇଦି ଆଥ ଭିତର ଦିଆ ଆଉ କାମ ଚାଲିଛେ। କେନ୍ ହିସାବର ଘରଟେ ବନଉଛେ ଦେଖୁଛ ତ ବାପା?
ନାଇଁ, ଶୁଣ ତ, ମୁଇଁ ଦେଖୁଛେ ବଢିଆ କାମ ହେଇଛେ ଯେ, ବାକି ତମେ ଚିନ୍ତା ନାଇଁ କର।
ହଁ। ହଁ।
ତୁମର ନେ ଯାହା ପୁଞ୍ଜି ପସରା ଅଛି ତମେ ସବୁ ଲଗାଅ।
ହଁ।
ତମର ଲାଗି ଯଦି ସର୍ଟ ହେଲା ବେଲେ ସେତେବେଳେ ମୁଇଁ ଅଛେ ପଛାଡେ, ଚିନ୍ତା ନାଇଁ କର।
ହଁ। ହଁ, ହଁ।
ଏ ସବୁ ମାର୍ବଲ ଲଗେଇଦବ, ହେଲା? ଇ ଉପରେ ବି ମାର୍ବଲ ଲଗେଇଦବ, ଇ ଉପରେ କଳା ମାର୍ବଲ ଲଗାବ।
ହଁ। ହଁ। ହଁ।
କାହିଁକି ମୋର ଝି ଇନେ ରନ୍ଧା ବଢା କରବା ବୋଲେ ତାର ହାତେ ବିଲକୁଲ ଦାଗ ନି ଲାଗବାର କଥା।
ହଁ। ହଁ, ତୁମର ଝିଟା ମୁଇଁ କହିଦେଇଛ ବାପା।
ହଁ।
ତୁମର ବାପା ଯେନ୍ ଦିନେ ମରିଯିବେ ସେଟାର ସମାଧିଟା ଟୋଟାଲ ମାର୍ବଲ ଥି ହେବା କହିଛେ।
ତୁମେ ଉଲ୍ଟା ଫୁଲ୍ଟା କଥା କାଣା ଲାଗୁଛ?
କହୁଛେ ରେ, ସେତ୍କି ବି ମୋର ବୁଆର ଉପରେ ଅଧିକାର ନାହିଁ।
ଆରେ ତୁମର ଘରେ ମାର୍ବଲ ତ ପହଲା ଲଗ, ମୋର ସମାଧି ତମେ ମାର୍ବଲ ଦି ବନାବ କି କାର ଦି ବନାବ ଯେ ହେଟା ପଛର କଥା, ଚିନ୍ତା କର।
ହଁ, ଠିକ। ଆଚ୍ଛା, ଇନର ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଟିକେ ଦେଖୁଛ?
ହଁ, ନାଇଁ, ବଢିଆ ହେଇଛି ଯେ ଶୁଣ ତ, ଏଇଟା ଭିତରେ ଭିତରେ କଲ ଯେ ଏଇଟା ବାହାରେ କରିଥିଲେ ନି ହେଇଥିତା।
ଆଇକିନି ଦେଖ, ଇଟା ଟୋଟାଲ ଅଣ୍ଡରଗ୍ରାଉଣ୍ଡ ୱେରିଂ, ବୁଝିଲ କି ନି?
ହଁ ହଁ,
ଇଟା ସବୁଆଡ଼େ ଦେଖ କେତେ ଟର୍ନିଂ କାଟିଛେ ଯେ।
ଟର୍ନିଂ କାଟିছে, ହଁ।
I କି ନି? ମେନ୍ ବାଇପାସଟା ଏଇଟା थे, ଡ୍ରଇଂ ରୁମ୍ थे ଅଛି।
ଆଚ୍ଛା।
ପାୱାର ପ୍ଲାଣ୍ଟଟା ଆମର ଗାଁ ବାହାରେ ବସିছে ଏଇଟା, ବୁଝିଲ?
ଠିକ।
ଏଇ ହିସାବର ଘର ଟିକେ ବନଉଛେ।
ନାଇଁ, ତୁଇ ଚିନ୍ତା ନାଇଁ କର, ଭଲ ଖର୍ଚ୍ଚା ବର୍ଚା କରୁଛନ୍, ବଢିଆ କରି ବନଉଛନ୍, ହେଲା। আর তুই ଟିକେ ରାଗ ରେଶମି ନି ହେବୁ ଗା।
ହଁ, ଯେ ପଇସାଟା କହିବୁ ଟିକେ ପଠାବେ, I କି ନି?
ହଁ ଯେ।
ଚାଲ, ଏଇଠି ଆଉ ଅଛି, ଏଇଠି ଅଛି।
ଚାହା ଚୁହି ତ ଟିକେ ପିଅ, ପାଣି ପୁନି କିଛି ନି, ତମ ଘରଟା ପଛେ ଦେଖାଯାଉଛେ।
ହଁ, ତାହା ସେ ଅଟକିଛୁ ଏଇଠି ଆ। ଆସ ଏଇଠି ଧୀରେ ଧୀରେ।
ହଁ।
ଏଇଟା ରେଲିଂ ବି ନିହା ବନେ, ବହୁତ କାମ ବାକି ଅଛି ନା ବାପା।
ନାଇଁ, ଅଛି, ଜଣା ପଡୁଛି ଅଛି। ଏଇଟା ଉପରେ ଫେର ଗୋଟେ କମରା ହଉଛି।
ହଁ, ଏଇଟା।
ଆଚ୍ଛା।
ଏଇଟା।
ଶୁଣ ତ, ଯେତିକି କାମ ରହିଲାନ, ମୁଇଁ ଦେଖୁଛେ ମତେ 3 ମାସ ରହିକେ ଲାଗବା ମତେ।
ହଁ। ହଇ, 3 ମାସ।
କାହିଁ ଯେ ଲାଗି ମୁଇଁ ରହିକିରି ନା ମୁଇଁ ନିଜର ହାତେ ମାନେ ମୁଇଁ ସବୁ ସୁପରଭିଜନ କରିକିରି ମୁଇଁ ସବୁ କରାବି ସବୁ। ଏକ ନମ୍ବର ପୁରା ଯେନ୍ତା କାମ ହେବା।
ହଇ। ହଇ।
ପଇସା ତମର ଖର୍ଚ୍ଚା ହଉଛେ, ଆଁ ତ ମୋର କାଣା କିଛି କର୍ତ୍ତବ୍ୟ ନାଇଁ ଅଛି କି ନାଇଁ ନ?
ହଁ ତ ଅଛେ, ତୁମେ 3 ମାସ ରହିଲେ ମୁଇଁ ବି 3-4 ବରଷ ଥିନେ ରହିବି କହିକରି ଭାବିଛେ, ଲେକିନ ପଇସାଟା ମେନ୍ ଅଛେ କି?
ଏ ପଇସା ତମେ ନି ହସ ବୋଲେ ମୁଁ ତମକୁ କହିଲି ପରେ ତୁମର ପଇସା ସରୁ, ତାରପରେ ତାର ପଛାଡ଼େ ମୁଇଁ ଅଛେ।
ଇ ହିସାବର ଘର ଟିକେ ବନଉଛେ।
ହଁ।
ମାନେ ଏନ୍ତା ହିସାବର ବାପା ଘର ଟିକେ ଏଇଟା ବନଉଛେ ଯେ ଇ ଜାଗାନେ ଏନ୍ତା ଉଧେଇ ହେଇଯିବ, ସେ ଘରର ସବୁ ଜିନିଷ ଦିଶୁଥିବାର କଥା।
କାଣା?
ହେଇରେ କେ କେତେବେଲେ ଗାଧଲା, କେତେବେଲେ ତୁଳସୀ ଚଉରାନେ ପୂଜା କରଲା, ଟୋଟାଲ ୟୁନିକ୍ ଜିନିଷ ମାନେ ସେନର ସବୁ ଦିଶବାର କଥା।
ସବକେ ହେଟା ଦେଖବାର୍ ଲାଗି ଏଇଟା ବନେଇଛ କେଁ?
ନାଇଁ, ହେଥିର୍ ଲାଗି ଏଇଟା ମେଲା ଛାଡ଼ିଛ, ଏଟା ଛାତ ନି ପକାଲ।
ହେ ଅଫିସର କେ ଏଇ ଘର ଦେଖାବି କହି କରି ବନେଇଛେ, ଆ ହେଟାର ଘରର କାଁଟା ନି ଦେଖି ଯେ ମୁଇଁ ଦେଖବି?
ସେ କାର ବାଲା।
ହେଇ କାର ବାଲା ତାହାକେ ଦେଖାଉଛେ, ବୁଝିଲ କି ନି? ହେ ଦେଖବାର ଭିତରେ ଯଦି ତାର କନିଆ ପଲେଇ ଆସିଲେ ମୁଇଁ କାଁ କରିବି କହ? ସେ ଜାଗାନୁ ନାଇଁ, ହେନୁ ବ୍ୟାକ୍ ହେଇଯିବି କହୁଛେ।
ନାଇଁ, ହେନ୍ତା ଗଲତ କାମ ନାଇଁ କରବ।
ବାପା, ତୁଇ ତାକର କଥା ଶୁନି ଶୁନ ତ, ପାଣି ପୁନି ଚାହା ଚୁହି ଟିକେ ଚଲ ପିଇବୁ। ଏ ତ ଘର ଦେଖି ଦେଖି ମରେଇ ଦେଲେ ନ ପୁରା।
ହଁ, ଚଲ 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 ଜିମା, ଚଲ, ହଁ, ଚଲ।
ଚଲ, ଆଉ ତମେ ବି ଆସବାର ଅଛି ବୋଲେ ଆସ।
ହଁ। କାହିଁ ଗଲା କାଠେ ନେଇ ଯାଇଥିବାର ତ ସେ naukri.com ର କନିଆଟା ଏଠେନକା ଯଦି ବାହାରି ଦିଟା ବେଲେ ଏଇ ଚାହା ପିଆ ଭିତରେ ଓକେ ଫାଇନ୍ thank you ଗୋଟେ ଦେଇଦେତି। ଇ ବେଟା ମୋର ଠଠୁ ରାଠି କରି ବର୍ବାଦ କରିଦେଉଥିଲା। ଟୋଟାଲ କାମଟା ମୁଇଁ ଇନେ ଥାଇ କରି ସୁପରଭାଇଜ କରିଦେଉଥିଲି। ଇ ଛଲା ଏଠେନ ଆମକୁ ଟିକେ ଭେଟ ଘାଟ ହେଇଯିବ ଲେଖା ଲାଗୁଛି। ଫିର ବି କେକଟା ବେଲବୁଡ଼ା ପହଞ୍ଚି ଗଲେ ତ ହେଲା ଆଉ।
ଏ ବାବା, ଯ ତ ଯ, ଘରେ ଟିକେ ଡାକୁଛନ୍, ପଛେ ଟିକେ କାମ କରବ, ଖରା ହଉଛି, ଯ ତ ଯ, ଜଲଦି ଯ। ଇ ମା, କାହିଁ ଗଲେ ଗା, ଦିଖବାର ନି ଯେ। ଓହ, ଇମାନଙ୍କରଟା ତ ଗଲା, ଇମାନେ ତ ଭୁବନେଶ୍ୱର ପରା, ଆଉ ଚିନ୍ତା ବି ନାଇଁ। କାହିଁ ଗଲେ ଯେ, କାହିଁ ଗଲେ ଗା, ଦିଶବାର ନି ଯେ।
ଏ
ଇ ମା, ଛତ ଉପରେ ଅଛ ରେ, ମୁଇଁ ତ ଖୋଜୁଛେ।
ମୁଇଁ ଯିବି।
ତଲକି ଆସ।
ରହ। ଗୋଡ଼ ହାତ ଭାଙ୍ଗିଗଲେ ପ୍ୟାର କରି ନି ପାରେ, ତଲ ଦିଆ ଆଠଟେ ଦେଖେଇ କରି ନି ଆସେ। Okay fine thank you.
ଇନ୍ଦ୍ରଧନୁ ସାତ ରଙ୍ଗ ସାକ୍ଷୀ ରଖିଥିଲି ନିଜର ଠାନୁ ବଢ଼ି କରି।
ଆଚ୍ଛା, ତୁମେ ଏନିକେ ଆଠଲଟେ କେକେ ନି ଦେଖି ତ?
କେହି ନି ଦେଖି, ମୋର୍ ବର ଭୁବନେଶ୍ୱର ପଲାଲି ନା।
ଭାଗିଦେଲେ ନ? ୱାଓ, ବେଲେ ତ ଆମେ ପୁରା ଦିନ ରାତ ପ୍ୟାର କର୍ମା।
ପୁରା ପୁରା ଫୁଲ ପୁରା ଏନ୍ଜୟ କର୍ମା।
ଟିକେ ଅସୁବିଧା ଅଛି, ଆମର ଘରକେ ଗୋଟେ କାଲକୁଟେ ପଲେଇ ଆସିତେ କହ ତ।
ତୁମର ଘରକେ କାଲକୁଟ ମାନେ
ମୋର ଶ୍ୱଶୁର। ଫିର ବି ଟାଇମ୍ ବାହାର କରି କରି ଆଡ଼ଜଷ୍ଟ କର୍ମା, ଆଇ କି ନାଇଁ?
ଯେ କାଁ ହେଲା?
ଆଚ୍ଛା ଶୁନ ତ, ସେ କାଲକା ଯେନ୍ ମାଖନ ପଠେଇ ଦେଇଥିଲି କେନ୍ତା ଲାଗଲା?
ହଁ। ଇସ୍, ଏ ମସ୍ତ ଲାଗଲା। ଆଉ ଶୁନ ତ, ସେ ମାଖନ ଶାଗ ଯେନ୍ ନାଇଁ ପଠେଇ ଦେଇଥିଲ, ହେଟା ତ ନି କହନ, ମୁଇଁ ପୁରା ଚାଟି କରି ଖାଇ ପକାଲି।
ହଁ। ହଁ। ତୁମେ ଚିନ୍ତା ନାଇଁ କର, ଘର ବନା କାମ ଚାଲିଛେ, ନହେଲେ ଠାରୁ କୋଡ଼ିଲେ ଠାରୁ ପଠାବି।
ସାରୁ।
ଠାରୁ ଢୋଲଥି କାକର ହେଇଯିବ।
ଶୁନ ତ, ହେମାନେ କିନି ଶାଗ ଆନସନ୍, ବିଲକୁଲ ଟିକେ ବି ଭଲ ନି ଲାଗେ।
ହଁ।
ଆଉ ତମର ବାରି ଶାଗ କିନି ମତେ କେତେ ମସ୍ତ ଲାଗ୍ସି।
ଲାଲି ଭାଜି। ୱାଓ, ଇ ହାରଟା ସବୁବେଲେ ପିନ୍ଧିଥିବ।
ଯେ
ଇନ୍ଦିରା ଆବାସର ଯେନ୍ତା ବିଲ୍ ଆସବା କେନେ, ହାତୀ ଆଉ ଗୋଟେ ହାର, ବୁଝିଲ ଯେ?
ଆଉ ଗୋଟେ
କାଁ କରବ, ଟିକେ ଏଖେନ୍ ପଇସାଟା ଦରକାର ପଡୁଛେ କହ ତ।
ପଇସା ଦରକାର ପଡୁଛେ? ଆରେ ତୁମେ ହେ କଥା କାଇଁ ଚିନ୍ତା କରସ?
ହେଇ ଟିକେ। ହଁ।
ଆଜି ମୋର୍ ବର ନିନ, ତମକେ ଆଜି ପୁରା ବ୍ଲାଙ୍କ ଚେକ୍ ଦେଇଦେମି। ଗୁଟେ ତାଲା କାଣା, ତିନ୍ ତାଲା ବନେଇ ପକାବ ପୁରା।
ବ୍ଲାଙ୍କ ଚେକ୍?
ପୁରା।
ଆମାଉଣ୍ଟ ମୁଇଁ ଭରବି?
ତମେ ଭରବ।
ୱାଓ, ତୁମେ ଯଦି ବ୍ଲାଙ୍କ ଚେକ୍ ମତେ ଦେଲ, ମୁଇଁ ବ୍ଲାଙ୍କ ହିସାବେ ପ୍ୟାର କରବି। ଗାଁର ମଢା ଖୋଲି ପ୍ୟାର କରିପାରେ ୟା ଗାଁ ଠାରେ ମିଟିଂ ବସିଥିଲେ ବି ହେ ମଝିରେ ଆମେ ପ୍ୟାର କରା କରି।
ଏ ଶୁନ ଶୁନ, କିଏ ଦେଖି ଦୁଖା ପକାବେ, ପଲେଇ ଆସବେ।
ହଁ।
ଶୁନ ତ।
ସେ naukri.com ନେଇ ନ ପରେ?
ନି ନ ଯେ କିଏ ଦେଖି ପକାବେ। ଶୁନ ତ, ସେ ଶାଗ ଟିକେ ଆଉ କୁବି ଟିକେ ପଠେଇଦବ ହେଲା, ମୁଇଁ ଯାଉଛି, ଫେର କାଲ ଭେଟ ପଡମା।
ହଁ। ସାଙ୍ଗେ ସାଙ୍ଗେ। ହଁ, ଠିକ। ଶୁଣ ତ, ତୁମର ଆଉ ମୋର ପ୍ୟାରଟା ପୁରା ଅମୃତ ଭଣା ଲେଖା ଥାକୁଆ।
ଦେଖି ଛାଡ଼ ଗୋ, ଦେଖି ପକାବେ, ମୁଇଁ ଯାଉଛେ ଗୋ, ବାଏ।
ଲାଲି ଭାଜି ଆଉ କୁବି କାଣା, ତମକୁ ଆଉ କେତେ କେତେ ଜିନିଷ ପଠେଇଦେବି, ବୁଝିଲ? ତୁମର ଆଉ ମୋର ପ୍ୟାରଟା ପୁରା ଅମୃତ ଭଣା ଲେଖା ଥାଗୁଆ। ସେ naukri.com ବାଲା ଥୁଇ ଯାଉଥା ଭୁବନେଶ୍ୱର, ଇଆଡ଼େ ବ୍ଲାଙ୍କ ଚେକ୍ ଯେତେ ଡିପୋଜିଟ୍, ବୁଝିଲୁ? ଆଜ ଭୁବନେଶ୍ୱର, କାଲ ଦିଲ୍ଲୀ, ତୁଇ ବେଟା ଏନ୍ତା ହେଇକରି ତୋର ଜିନ୍ଦଗି ସରି ଯାଉ। ୱାଓ, ଓକେ, ଫାଇନ୍, thank.
ଆସ। କାଣା କରୁଥିସ ତୁମେ? ମୁଁ କେତେବେଲୁ ଟାକିଛେ ତୁମକୁ, କେନେ ଥିଲ ତୁମେ?
କେତେ କଷ୍ଟ ହେଇଛି ଜାଣିଛ ତ, ତମେ ଘରେ ଥିଲି ଆଉ ଫିର ବି ଏଛା ଟେକି ଡୁବା କରି ଅଛନ୍ ଘରେ।
କିଏ? କୃଷି ବିଭାଗ? କୃଷି ବିଭାଗ। ଆରେ ଛାଡ଼ ତାକେ। ହାୟ ଡାର୍ଲିଂ, ଶାଢ଼ୀ ପିନ୍ଧିଛ ମୋର ଦିଆ ହୁଆ।
ମତେ ନା ଗୋଟେ ଶାଢୀ ଘିନିଦେବ ନ।
ଗୁଟେ ଶାଢ଼ୀ କାଣା, ପାଞ୍ଚ ପାଞ୍ଚଟା ଶାଢ଼ୀ କିଣିଦେବି। କେନେ କଲର ଖାଲି କହ।
ଆଉ ଗ୍ରୀନ କଲର ଘିନିଦେବ।
ଗ୍ରୀନ ମାନେ କୃଷି ବିଭାଗର ଗ୍ରୀନ ଅଛି, ହେନ୍ତି ଗ୍ରୀନ ଶାଢ଼ୀ।
ଗ୍ରୀନ ପିନ୍ଧିବେ ବେଲେ ଜଣା ବି ନି ପଡେ, ଗ୍ରୀନ ଭିତରେ green.
ଓ what A White, କା ଆଇଡିଆ ନି ଅଛି।
ଆଉ ନା ମତେ ନା ଆଉ 10,000 ଟଙ୍କା ମତେ ମୋର ଆକାଉଣ୍ଟରେ ପଠେଇଦେବ, ଗୁଗଲ ପେ କରିଦେବ।
ଏତେ ବେଲୁ କାଁ କରୁଥିଲ? ସେ ମତେ ସକାଳୁ କହତ କି ଫୋନ କରିକି କହତ, କାଁ ଅଛି? ହଁ,
ନା, ଟିକେ ନର୍ଭସ ଥିଲି, କାଣା କହିବ କାଣା ନା।
ଚିନ୍ତା ନାଇଁ କର ଡାର୍ଲିଂ, ବୁଝିଲ କି ନାଇଁ? ଏନ୍ତା ଖାଲି ଭେଟ ପଡୁ। ଶୁଣ ତ, ଇ ମନେ ଖାଲି ଖବର ବଜେଇ ଦେଇଛେ ମୁଁ ଭୁବନେଶ୍ୱର ପଳଉଛେ। ମୁଁ ଭୁବନେଶ୍ୱର ଯିବାର ନି, ତୁମର ଲାଗି ଖାସ ଅଟକିଛେ।
ବେଲେ କେନେ ରହୁଛ ଆଚ୍ଛା?
ମୁଇଁ ସେ ରୁମ୍ରେ ମୋର୍ ସାଙ୍ଗ ଘରେ ରହିବି, ଏନ୍ତା ଆସି ଆସି ଭେଟ ପଡୁଥାଉ, ବୁଝିଲ କି ନି? ମୋର୍ ମାଇଝି ଜନା ନି ପଡ଼େ।
ତାର ମାନେ ତମର ୱାଇଫ କେ ଜଣା ନି ପଡେ?
ସବ୍ ଭାବୁଛନ୍ କୃଷି ବି ଭାବୁଛେ ମୁଁ ଭୁବନେଶ୍ୱର ପଳେଇଛେ, ଦେଖିଲା ବେଲେ ଯେ ମୁଇଁ ସେ ଦି ଅଛେ।
ବେଲେ ମୁଇଁ ଏଛେନ୍ ଯାଉଛେଁ, ତାପନେ ଘରେ ଅଛନ୍, ଡାଉଟ୍ ହେଇଯିବା।
ମୁଇଁ କାହିଁ ଯିବୁ ନି ଡାର୍ଲିଂ?
ଫିର ନା ତ ଭେଟ ହେଇ ନି ପାରେ, ଡାଉଟ୍ ହେଇଯିବା।
ଓହ ନି ଡାର୍ଲିଂ, ନି ଡାର୍ଲିଂ, ନୋ ନୋ ନୋ, ଓହୋ ପ୍ଲିଜ।
ପ୍ଲିଜ ନା ଅଷ୍ଟମୀ, ପ୍ଲିଜ।
ହାୟ ହାୟ, କୃଷି ବିଭାଗ।
ସେ ଛଲା ଡ୍ରାଇଭର କେ ଇଟା ଧୋଇ ଧୁଆ କରି ରଖବୁ କହିଲି ଦିଆ ନି ରଖଲା। ଫେର କେନ୍ତା ଜାଗା ନାଇଁ କୁଟି ଦେଇଛେ ଦେଖ, ବାହାର କରି ହେଠି ଖିନି ଦେ। ତୁଇ ଟିକେ ଖରାପ ନାଇଁ ଭାବବୁ ହେ? ଛଟ ଘର ବନଉଛେ ତ ହେଥିର୍ ଲାଗି ଏନେ ରଖିଦେଇଛେ। ଛଟ ଘର ବନେଇ ସାରିଲେ ଗୁଟେ ରୁମ୍ ତୋର ଲାଗିଥିବା। ଲୋନ୍ ଥି ଆନିଛେ ଯେ କା ହେଲା, ପୁରା ଇଜ୍ଜତ ଦେବି ତତେ। ପଇସା ନି ଦେଲେ ନି ଦିଏ ପଛେ ଲୋନ୍ ବାଲା କେ, ଲେକିନ୍ ତତେ ଆରାମ ସେ କୃଷି ବିଭାଗ କହିଲେ ବି ଦମ ଅଛେ ନା।
Step 2 is puja and wish congratulations. So pencils or baskets.
ତା ଘର ଥି ବାଜି ଗଲା, ତୋର ହେଇଗଲା। ଇଣ୍ଟୁ ଦି ହିସାବ କରିଦେଲେ ବାଇ ଦି we 3 ଲାଖ ଟଙ୍କା।
3 ଲାଖ ଟଙ୍କା ଇନେ। ଠିଆଡ଼େ ଇନ୍ଦିରା ଆବାସର ବିଲ୍ ନିହା ଅଛି। ଘରେ ଟୋଟାଲ ଖର୍ଚ୍ଚ ହେଇଛେ 5 ଲାଖ, ଆଉ 2 ଲାଖ ଖର୍ଚ୍ଚ ହେବା। ଆଚ୍ଛା, 3 3 ଆଉ 3 ଆଉ ପାୱାର ଟିଲରର 3 1 4, 4 4 2 6, 7 ନମ୍ବର ମାସ ଇଟା ଚଲୁଛେ, ହେତାର ଇନଷ୍ଟଲମେଣ୍ଟ ନିହା ଦିଏ। ମରି ଯିବାରେ ଗା ବୁଆ। ହାଇ କିନି ସେଟା ଗୋଟେ ହେଇଗଲା। ତାରପରେ ଇଟା ପାୱାର ଟିଲର ଇଣ୍ଟୁ ଦି ବାୟ କରିଦେଲେ ସେଟାର ହାର ଲାଗି 60,000 ଟଙ୍କା। 60,000 ବ୍ଲାଙ୍କ ଚେକ୍ ବି ନିହା ଅଛି। ଏଡଜଷ୍ଟ କରି କେନୁ ହେସି।
For heartiest congratulations and wish for
ହେଁ, ବାହ, ଇଂଲିଶ ପଢା ହେଇଛୁ କ ନା ବଏ? ଶଲା ଇଂଲିଶ ପଢି ପଢି ତୁଇ ଭୁବନେଶ୍ୱର ଭାଗି ଯାଉଛୁ। ମୁଇଁ ଏନେ ଇଂଲିଶ ବିନା ପଢି କରି ଘରେ ଭୁବନେଶ୍ୱର ହେଇଯାଉଛି। କଥା ଲାଗୁଛେ ମୋର ସାମନାଟେ ଇଂଲିଶ ପଢୁଛେ। ମୁଇଁ କାନି ଜାନେ ପଢି ଇଂଲିଶ? ମତେ ଇଂଲିଶ ଦେଖାଉଛେ। ଏନ ନିଆନ୍ତ ଅଛି ବହିକେ ଇଦିଆନ ଦେ ତ ଦେ। ଇଂଲିଶ ମତେ ପଢଉଛେ। ଆଚ୍ଛା, into the by the road of your wife in the tick of my kissing on the girl. Your wife is so beautiful of my heart in the lali bhaji. English नहीं जाने, ମତେ ଇଂଲିଶ ଶିଖାଉଛେ। By the palak thak of your wife in the tick of kissing my girl. ମତେ ଇଂଲିଶ ଶିଖାଉଛେ। ଇଂଲିଶର ଛତି ଫୁଟେଇ ଦେବି ମୋ, କାଣା ଭାବିଛୁ?
ବୋବା, ପମ୍ପା ମାଟିଆର ଶବ୍ଦ ବେଶୀ, ବୁଝିଲ କି ନି? ଯେ ନି ପଢି କେତେ ଦେଖାଯାଉଛି ର, ତାକେ ବୁଦ୍ଧି ଦେଇ ଆସି ର। ବଡ ଏକଦମ ଇଂଲିଶ ପଢୁଛୁ ନାଇଁ?
ହଁ।
ହେଁ?
ମତେ ଇଂଲିଶ ତୁଇ ନି ଦେଖାବୁ।
କାଣା ପଢୁଛୁ ଦେଖ? ବାହ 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 ବାହ! କା ଉଲ୍ଟା ପଢୁଛୁ କେ? ଉଲ୍ଟା ଉଲ୍ଟା, ତୋର ସେରେବ୍ରମ ଟା ଉଲ୍ଟି ଯାଇଛେ କେ? ହେଁ?
ହଇତେ ଏଛନ୍ ସିଧା କରିଦେଲି।
ଏଟା ଇଂଲିଶ ପଢୁଛୁ? ଏଇଟା ତ ଗଣିତ ବହି ହେବ। ଗଣିତ ନୁ ତୋର ଇଂଲିଶ ହେଇଗଲା।
ମୁଇଁ ଭୂଗୋଳ ବହିଟି ଇଂଲିଶ ପଢି ଦେଖିବ।
ତୁ କଥା।
ମତେ ତୁଇ ଇଂଲିଶ ଶିଖାତୁ ଯେ କେତେର ହିସାବ ଚଲୁଛେ ଦେଖା।
ହେଁ? କେତେ ହେଖାର କରବୁ?
5 ଲାଖ ଟଙ୍କାର ଘର ଟି ଗଲାନ।
ଗଲା।
ପଇସା
ମୁଇଁ ଇଂଲିଶ ପଢୁଛି, ତାକେ ଏକଦମ ମନ ନି ଲାଗବା ଯେ କହି ହଉଛେ।
ଲେଭେଲ ମେଣ୍ଟେନ କରୁଛି।
କାଁ ଲେଭେଲ ବେ? ତୋର କାଁ ଲେଭେଲ ଅଛି?
କେନ୍ତା କାର ଗୋଟେ କୃଷି.com, ନୌକରି.com ତୁଇ ହଡ଼କି ଘର ନିହା କର।
କୃଷି.com। ଛାଡ଼ବ, ଘର ନିଆ କରୁ।
ବୁଝଲୁ? ହେ ଲାଲି ଭାଜି ଆଉ ପାଲକ ଶାଗ ଥି ଥବ କାକର ହେଇଯାଉଛେ।
କର ହେଇ କେତେ ଥର କହିବୁ ମୋର ସହ ଝମେଲା ନାଇଁ ଲାଗୁ ତୁଇ କହିକିରି?
ଝମେଲା କଥା ତୁଇ ନି କହିବୁ।
ତୁଇ ମୋର ସେ କେନ୍ ସମାନ ହଉ କାଁ?
ଲେଭେଲ ମେଣ୍ଟେନ କରବ।
ଲେଭେଲ ମୋର ଦେଖବୋ, କାର କେ ଦେଖ।
ମୋର ପାୱାର ଟିଲର ଥିବ।
କାର ତକ ଯେଭେ ଆଇବୁ କଥା ଲାଗବୁ, ପାୱାର ଟିଲର କେ ନି କହ।
ହଁ, ନିଜେ ଘେନିଛେ ପାୱାର ଟିଲର।
ଛାଡ଼ବେ, ଲୋନ ଆଇଛୁ ପରେ।
ଲୋନ ହେଟା ଛୁଟି ଜଲି ନେବ ପଇସା କେତେ କେତେ ନେବୁ ଯେ କହ, ଦେବି ବ୍ଲାଙ୍କ ଚେକ୍ ତତେ ଦେବି ମୁଇଁ।
ତୁଇ ବେଶୀ କଥା ନି ଲାଗ।
ଉଠବି ଉଠବି
କାଣା
କାଁ ହେଲା, କାଁ ହେଲା?
ଉଠବି କେ ଖାଲି କହ।
ତୁମକେ କାଁ ହେଲା କହ ତ?
କାଁ ହେଲା ଗୋ, କାଁ ହେଲା?
ପୁରା ଲଢି ଯାଉଛ ଖାଲି।
କାଣା ହେଲା?
ପଇସା ଦେଖାଉଛେ ମତେ।
ପଇସା ଏ ତୁଇ ମତେ କାଁ ପଇସା ଦେଖଉଛୁ?
ଯେତେବେଳେ ଦେଖ ତ ତମେ ଲଢୁଛ।
24 ଘଣ୍ଟା ଲଢୁଛ ଯେ। ଶୁନ ତ, ଚେକ୍ କର ଗୋ, ଇ ଲଢେଇ କେ ଚେକ୍ କର,
ହଇ ଚେକ୍
ଚେକ୍ କର।
ଚେକ୍ ହଇ ଇ ଚେକ୍ଟା ବେଲବୁଡ଼ା ବ୍ଲାଙ୍କ ଚେକ୍ ହେଇକରି ସବୁ ଚେକ୍ କରବି। କାଣା ଭାବିଛୁ ତୁଇ?
ଆବେ ବ୍ଲାଙ୍କ ଚେକ୍ ନି କବା, ଲଢେଇ କେ ଚେକ୍ କର କହୁଛେ ମୋର କନିଆ।
ହଇ ହଇ ହେଟା ଚେକ୍ ଚେକ୍ କରବି ହାଇ କେନେ ଫିର ବି।
ହଁ। କା ଦେଖ ଦେଖ, ସମ୍ଭାଲ।
ଇ ମନେ ତ ସବୁବେଲେ ଝଗଡ଼ା ଲଢୁଛ, ମୁଇଁ ଏତିକୁ ପାରି ହିଁ ନି ପାରେ।
ନି ନି ଯେ ମୋର ସାମନା ଥି ଇଂଲିଶ କହିଦେଲା ନା।
ହେତି କାହିଁ ଲଟକି କରି ଠିଆ ହେଇଛ?
ହଇ ନି ନି ଚିନ୍ତା ନାଇଁ କର, ବୁଝଲା କି ନି?
ତୁଇ ତୋର କନ୍ୟାର ଶାଢୀ ତ ଘିନି ନି ପାରବୁ, ଶାଢୀ ତ ପାଞ୍ଚଟା ଶାଢୀ ବି ଘିନି ନି ପାରେ ଇଏ।
କାଣା କହିଲ?
ଶାଢ଼ୀ
ଆଉ ଶାଗୁଆ କଲର ଶାଢୀ ତ ଛାଡି ଦେ, କେବେ ନି କିନେ।
କାଣା ଶାଗୁଆ କଲର?
ଶୁଣ କହି ଯାଉଛେ, ଇ ଦେଡ଼କି ଘର ବନେଇଛେ କି ନି, ହାଥି ମୁଇଁ ଆମର କନିଆ ଖାଲି ରହମୁ, ଜାଣିଛୁ କି ନି? ଆରେ ଆଇଛି।
ଆଉ ତ ଦରକାର ନି ନା, ମୋର କନ୍ୟା ବି ତୋର ସେ ଝଗଡ଼ା ନି ଲାଗେ।
ହଁ,
ଚଲ।
ଇ ବା କିଏ କାହାକେ ନେଇକିରି ପଳଉଛି? ମୋର ଝି କେନ୍ତି ଗଲା, ଇ ବୁଆସନଟା କେନ୍ତି ଆମର ଘରକେ ଢୁକଲାନ?
ତୁମେ କାଣା ଚିଲଗମ ଲାଗିଛି କାହିଁ ଯେ ଚପକି ଯାଇଛ ପୁରା?
ଚିନିଗମ କହେଛି ଏଇଟା ରସମଲେଇ ନୁ ବି ଆଉ ମିଠା ଏ, କାଁଟା ଭାବିଛୁ?
ତୁମେ ନା ମୁହଁ ବନ୍ଦ କର।
ଆଉ ତୁମେ ହେଟା ଗୁଡ କେ ଯେ ଚାଟି ଲେଖେ ଲଟକି ମରିଛ?
ହାତ କେ ଧରଲୋ ବୋଲେ କେନ୍ତା କରବୁ ରେ?
କେନ୍ତା ଯେ ହେତାର ହାତ କେ ଧରବ କେ?
ହଇ।
ତମର ମାଝି ମୁଇଁ ହେ ନାଇଁ ସେ।
ହଇ ହଇ। ହଇ।
ଆରେ ଏ ର ର ର ର ର, ଶୁଣ ଶୁଣ ଶୁଣ, ଦେଖ, ତମେ ପଡ଼ୋଶୀ ଲୋକ, ତମେ ଦୁଇ ଲୋକ ଦୁଇ ଭାଇ ହ, ତମେ ଦୁଇ ଲୋକ ଦୁଇ ବହେନ ବହେନ ବାଗିର ଚଲବାର କଥା। ତୁଇ ତୁନ ରାନ୍ଧଲେ ତାକେ ଦେବାର କଥା, ଇ ଛତି ରାନ୍ଧଲେ ତତେ ଦେବାର କଥା। ତମେ ଏ ଝଗଡ଼ା ଝାଟି ହେଇକି ମରୁଛ କାଇଁ ବୋ?
ଇ ମାନେ ତ ସବୁବେଳେ ଝଗଡ଼ା ଲଢୁଛନ୍, ବୁଝିଲ?
ଆରେ ଇମାନେ ବି ସବୁବେଳେ ଝଗଡ଼ା ଲାଗୁଛ।
ଏ ବାବୁ, ହେନ୍ତା ନେଇ କର ଗା। ତମେ ଦୁଇ ଲୋକ ମାନେ ଆରାମ ସେ ଯଦି ବୁଝାମଣା ଭିତରେ ଯଦି ରହିବ ବୋଲେ ସବୁ ଜିନିଷ ଗୁଡାକ ଠିକ ହେବା।
ହଁ, ଠିକ ଅଛି। ଆଜ ନୁ ହେନ୍ତା ଆଜ ଲାଲି ଭାଜି ଦିଟା ପଠେଇଦେବି, ଖାଇବୁ ଲାଲି ଭାଜି ଆଜକା।
ଏ ତୁଇ ହେଦି ଯା।
ମୁଇଁ ବି ପଇସା ଦିଟା ପଠେଇଦେବୁ ବୋ, ଘର ବନାବୁ।
ହଁ, ହେନ୍ତା ନିଜ ନିଜର ଭିତରେ ପ୍ରେମ ଭାବ ଭିତରେ ଯଦି ରହିବ କି ନି, ବୋଲେ ତୁମର ଘରେ କି ନି ସୁନାର କୁକୁରା ଉଡବା ବୋ।
ହଁ। ସୁନାର କୁକୁରା ସବୁବେଳେ ପୃଥିବୀ ବାଗନେ ଉଡୁଛେ।
ଇ ଝଗଡ଼ା ଫଗଡ଼ା ବନ୍ଦ କର। ଆର ଯଦି ତମେ ଏନ୍ତା ଯଦି ଝଗଡ଼ା ଫଗଡ଼ା ହେଲ, ମୁଇଁ ବୁସ୍କା ପେଣା ବାନ୍ଧି ପଲାବି ଆଉ ତମର ଘର ବନା ଚୁଲାକେ ଯାଉ।
ନାଇଁ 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 ନାଇଁ, ଆଉ ଝଗଡ଼ା ନାଇଁ ଲାଗो ବାପା, ଠିକ ଅଛି। ହେଲା।
ହଁ, ଠିକ ଅଛି।
ହଁ, ଯାଅ ତୁମେ ନିଜ ନିଜ ହଁ ହଁ, ଯାଅ, ଚଲ ଏଇଠି।
ଚାଲ ଗୋ, ଚାଲ, ଆମେ ପଲାମା, ଚାଲ।
ହଁ, ମୁଇଁ ଟିକେ ହିସାବ କରି ଦେଖି ଯାଉଛେ। ତା ହେଇଗଲା ହିସାବ, ଏଇଟାକର ଝଗଡ଼ା ଲାଗି ହିସାବ ଗଡ଼ବଡ଼ ହେଇଯାଉଛି, ନହେଲେ ସବୁ ଜିନିଷ ଠିକ ଅଛି। ହଁ, ହିସାବ କରିଛି, ତାର ମାନେ କେନ୍ତା ଲେଖିଛେ କେନ୍ତା ନି ଲେଖି ଏନ୍ତା ହେଇଯାଉଛେ ନା।
ଟିକେ ଦେଖ ତ, ଫାଇଲ ଟିକେ ଦେଖ ତ, କାଁ ନାଁଟା ଥିଲା ମୁଁ ଭୁଲିଗଲି ଟିକେ।
ଚନ୍ଦ୍ରଶେଖର ପଟେଲ।
ଓହୋ, ଚନ୍ଦ୍ରଶେଖର ପଟେଲ।
ତାହେଲେ କମ୍ପାଉଣ୍ଡଟା ଏଇଟା ହେଇଛି।
ଓ ଆଜ୍ଞା।
ହଁ।
ଚନ୍ଦ୍ର କେନ ଅଛି ହୋ?
ଚନ୍ଦ୍ର ଇ ଉଆଁ କିନେ ତୁମେ ଚନ୍ଦ୍ରକେ ଖୋଜଲେ ହେଟା ମିଲେ କେ ହୋ? ହେଟା ପୁନି ତିହାର ଥି ମିଲଛି।
ଆରେ ହେନ୍ତା ନି କହିବାର ହୋ, ସେ ଚନ୍ଦ୍ରଶେଖର ପଟେଲ ଘର କେନ୍ଟା ବୋଲି ମୁଁ କହୁଛୁ।
ଚନ୍ଦ୍ରଶେଖର ପଟେଲ କେ ଖୋଜୁଛ?
ହଁ।
ହେଟା ତାର ଘର କାଁ ହେଲା ଯେ?
ଆରେ ସେ ତିନିଟା ଲୋନ କରିଛେ ପରେ, ଗୋଟେ ହାଉସ ଲୋନ କରିଛେ, ଗୋଟେ ପାୱାର ଟିଲର ଲୋନ କରିଛେ, ଆର୍ ଗୋଟେ ଟ୍ରାକ୍ଟର ଲୋନ କରିଛେ। ଆର୍ ସେ 6 ମାସ ଲାଗିନି EMI deposit ଆଉ ନି କରବା। ତାକେ ଖୋଜୁଛୁ ଯେ ତାମାନେ ନୋଟିସ ଦେଲା ପରେ ବି ସେ ବ୍ୟାଙ୍କ କେ ନେଇ ଯିବାର ପରେ ଏଟା ପଲେଇ ଆଇଛୁ।
ହଇ ହଇ, ମାନେ ହେତିର କେତେଟା କାମ ତାର କଣ୍ଟିନ୍ୟୁ ଚଲିଛେ କହ। ଆଉ ଦୁଇଟା ଗାଡ଼ି ଘୋଡ଼ା ଭେଲ ପଠେଇ ଦେଇଥିବା ଆଇ କେନି ଯେ ଠିକ ଅଛି ଯେ ତା ମାନେ ଦୁନିଆ ଥି ଏତ୍କି କୁଦଟିଆ, ଏତ୍କି ଥାର୍ଡ କ୍ଲାସ, ଏତ୍କି ନିମଖରାମ ଲୋକ ଥିଛନ୍ କହି କରି ମୁଇଁ ଜାନି।
ବଢିଆ ବଢିଆ ବଢିଆ।
ଲୋନ ଖାଇ କରି ମୁଟକି ଦେବାର ତା।
ମୁସ୍କିଲ ହେବ, ପୁରା ହଇରାଣ ହେଇଯାଉଛୁ ଆମେ।
ଏ ବେକାର ଲୋକ କେ ହେତା।
ହଁ, ହଁ।
ଯେ ତାହାର ଦୁଃଖଟା ତୁମେ ବି ଟିକେ ବୁଝବାର କଥା।
କାଣା ବୁଝମୁ ହୋ, ଗଭର୍ଣ୍ଣମେଣ୍ଟ ଯେନ୍ଟା ଆମକୁ ଦେଇଛେ ସେନ୍ତା କରବାର ଲାଗି ବାଧ୍ୟ ହଉଛୁ ଆମେ।
ଗଭର୍ଣ୍ଣମେଣ୍ଟଟା ଗଭର୍ଣ୍ଣମେଣ୍ଟ ଜାଗା ନା ଅଛେ କି ନି ହୋ, ଲେକିନ ପ୍ରାଇଭେଟ କେ ଯଦି ଭାବି ଦେବ, କିଏ କହିପାରେ ତାର ଚେକଟା ମାନେ ବ୍ଲାଙ୍କ ଚେକ୍ ଆଜ ବେଲବୁଡ଼ା ଭେଲା ଥାଇପାରେ।
ହଁ ହଁ ନାଇଁ, 6 ମାସ ହେଇଗଲା ଯେ ଡିପୋଜିଟ୍ ପରେ ବିଲକୁଲ ନି କରବା।
6 ମାସ ପରେ ସେ ବ୍ଲାଙ୍କ ଚେକଟା ଆଜ ବେଲବୁଡ଼ା ଆସୁଛେ।
କେହି ସତ କର୍ମା।
ମନେ କର କହୁଛେ, ଇଟା ବି ହେଇଥାଇପାରେ ତାର ଥଥୁର 3 ଲାଖ ଦେବି କହିଛେ, ସେଟା ବି ନିହା ମିଲେ।
ସେଟା ତ ଆମେ ନି ଜାନି ଆଜ୍ଞା, ସେ ଜିନିଷଟା ଆମେ ନି ଜାନି।
ହେତ୍କି ଦିନ ତକ ଟାକି ଦିଅନି ଯେ ନହେଲେ।
ନି ଟାକବାର ନି ପଡେ, ଏଇଟା ଆମକୁ ପୁରା ପଜିଟିଭଲି ନେବାର କେ ପଡବା, ନହେଲେ ସିଜ୍ କରମୁ ଘରକେ ଆମେ। ଆମେ ଘରକେ ସିଜ୍ କରବାର ଲାଗି ଆଜି ଯାଇଛୁ ପୁରା। ଟିକେ ଦେଖେଇ ଦୁନ୍ ତ ଆଜ୍ଞା, ତାର ଘରଟା ଟିକେ ଦେଖେଇ ଦୁନ୍, ଆମେ ଟିକେ ଯିମୁ, ଟିକେ ଟାଇମ୍ ନାଇନ।
ମୁଇଁ ନିଜେ।
ହେଁ?
ମୁଇଁ ନିଜେ।
ଆଚ୍ଛା, ତମେ ଚନ୍ଦ୍ରଶେଖର ପଟେଲ ନାଇଁ କେଁ?
ହଁ ଆଜ୍ଞା। ମୁଇଁ
ଆରେ କରିଆଲେ ବାବୁ, କାଣା ଫାଇଲ କେ କ୍ଲୋଜ କରିଛ? ଓପନ କର ଜଲଦି, ଗୋଟେ ଏଷ୍ଟିମେଟ ବନା ଜଲଦି।
ଗୋଟେ ଡେଟ୍ ଟେ ଦଉନ ଆଜ୍ଞା, ଦେଇଦେବି।
ରହ ନ ହର, ଗୋଟେ ଏଷ୍ଟିମେଟ ବନା ତ ଟିକେ। ବାବୁ, ଇ ଗାଡ଼ିଟା କାଟେ?
ହଁ ଆଏ।
ହଁ, ପଲସର ଗାଡ଼ିଟା ଲେଖୁন ଆଜ୍ଞା, ଏଷ୍ଟିମେଟ ଗୋଟେ ଗାଡ଼ି। ଆଉ ଟ୍ରାକ୍ଟର କେତେଟା ଅଛି ବୋଲି କହୁଥିଲା କି ବେଲା?
ଟ୍ରାକ୍ଟର ଗୋଟେ, ପାୱାର ଟିଲର ଗୋଟେ।
ଦୁଇଟା ବୋଲି ଲାଗଲା ମତେ, ଦୁଇଟା ଟ୍ରାକ୍ଟର ଅଛି ବୋଲି କହୁଥିଲ ଯେ।
ଦୁଇଟା ନି, ଗୋଟେ।
ଗୋଟେ ପାୱାର ଟିଲର ଗୋଟେ ଲେଖ, ଟ୍ରାକ୍ଟର ଗୋଟେ ଲେଖ। ଆଉ ଯେ ରାସ୍ତାରେ ଆଇଲା ବେଳକେ ଗୋଟେ ନୂଆ ବୋଲେନୋ କାରଟେ ଥିଲା ତମର।
ହେଟା ଲେଖ।
ବୋଲେନୋ କାର।
ଲେଖ ହେଟା।
ମିନିମମ୍ 6 ଲାଖ ଖଣ୍ଡେ ହେଇଯିବା ଏଇଟା।
ହଁ, ହେତ୍କି ଠିକ ସବୁ ବନି ଯାଉଛେ ହେଲେ ନେଇଯାଅ ତ ହେଟା।
ହଁ, ଏତ୍କି କଥା କାଁ ଲାଗୁଛି, ର ଆରାମସେ।
ହଁ।
ଆଉ ଏଇ ବିଲ୍ଡିଂଟା ତମର ତ ଏଇଟା?
ହେଇଟା ଏଇ ବିଲ୍ଡିଂଟା ନିହା ବନି ଛାଡ଼, ଏଇଟା କାନେ ଲେଖବ, ଥାମନା ବିଲ୍ଡିଂ କେ ଲେଖିଦିଅ।
ଏଇଟା ବି ତମରଟା?
ଲେଖ ନହ, ଯାହାର ତାହେଲେ ଗୋଟେ ହେଇଥିବା।
କେତେ ଡିସମିଲ କେତେ ଅଛି, କେତେ ଡିସମିଲ ଅଛି ଏଇନ?
ନେଲା ବେଲେ ଲମ୍ବା।
ହଁ, ବୋଲେ ଲେଖି ଦେଇଥ।
ହେଟିଟା ସବୁ ଲେଖ, ହଁ।
ହଁ, ତାମାନେ ବିଲ୍ଡିଂ ଘରଟା ଲେଖି ଦେଇଥ।
ହଁ।
ଗୋଟେ ଏଷ୍ଟିମେଟ ବନାଅ ତ ପରେ ବାବୁ, କେତେ ହେଲା ଟୋଟାଲ ଦେଖ ତ ଟିକେ।
ସାର୍, ପାଖାପାଖି 70 ଲାଖ।
ଓକେ, ଠିକ ଅଛି, କ୍ଲୋଜ କରୁନ୍।
ଏ ସବୁ ଜିନିଷ କାଁ ହେବା?
ଏଇଟା ପୁରା ସିଜ୍ କରାଗଲା। ଆମେ କାଲି ଆମର ମେମ୍ବର ଆସିବେ, ତମର ସବୁ ଜିନିଷ ନେଇକି ଯିବେ।
ଓହୋ।
আর ତମର ଜମିରେ ଢଣ୍ଡା ପରା ପକା ହେଇଯିବା।
ନି ଆଜ୍ଞା, ହେନ୍ତା ନି କର।
ଶୁଣବା ନି ନ, ମତେ କହିଲେ କାଣା ହେବା ହୋ?
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ, ତମେ କିଏ ହୋ?
ଆଜ୍ଞା, ମୁଇଁ ତାଙ୍କର ଶ୍ୱଶୁର ଆଜ୍ଞା।
ତମେ ଗ୍ୟାରେଣ୍ଟର ହବ? ତମର ପଇସା ଅଛି ଦେବ?
ଗ୍ୟାରେଣ୍ଟର ନାଇଁ ଆଜ୍ଞା, ଶୁଣନ୍ତୁ ମୋର କଥା ଟିକେ, ଶୁଣୁ ମୋ କଥା।
ଶୁଣବା ନାଇଁ ନା ଆମକୁ।
ଆଜ୍ଞା, ଟିକେ ଶୁଣୁନ ଆଜ୍ଞା।
ବିଲକୁଲ ନାଇଁ।
ଆଜ୍ଞା, 2 ମାସ, 2-3 ମାସ ଟାଇମ ଦଉନ ଆଜ୍ଞା।
ଆରେ 6 6 ମାସ EMI ଯଦି ତମେ ନି କରବ, ବ୍ୟାଙ୍କ ଚଲବା କେନ୍ତା କରି ହୋ?
ଆଜ୍ଞା, ଟିକେ ରହିଯାଉନ୍, ଆମେ ସବୁ ଟିକେ ଯୁଗାଡ଼ କରିଦେମୁ।
କାଣା ଟିକେ ରହମୁ?
ଟିକେ ଟାଇମ୍ ଦଉନ୍ ଆଜ୍ଞା।
ଆରେ ମ୍ୟାଡମ, ଆପଣ ଶୁଣନ୍ତୁ ତ।
ଆଜ୍ଞା, ଆଜ୍ଞା, ଶୁଣ, ତାଙ୍କର ଆଡ଼େ ମୁଇଁ ମାଫି ମାଗୁଛି, ଟିକେ ବୁଝୁନ୍, ବୁଝୁନ୍।
ନାଇଁ, ନାଇଁ, ଚେକ୍ ଫେକ୍ ଦରକାର ନାଇଁ ନ। ମୋର କହିବାର ମାନେ ହଉଛି, ଏଇଟା ଗଭର୍ଣ୍ଣମେଣ୍ଟ ପଲିସି, ଆମେ କିଛି କରି ନାଇଁ ପାରୁ। 6 ମାସ ଥିଲା ଗଭର୍ଣ୍ଣମେଣ୍ଟ।
ଯେ ଟିକେ ଟାଇମ୍ ଦଉନ୍ ଆଜ୍ଞା।
ବିଲକୁଲ ଟାଇମ୍ ଆଉ ଦେଇନି ହୁଏ।
ଟିକେ, ଟିକେ ସାର୍, ଟିକେ, ଟିକେ।
ଆରେ ମୁଇଁ ଶୁନବାର ବିଲକୁଲ ନି ଶୁନେ, କରିଲେ ବାବୁ, ବିଲକୁଲ ଶୁନବାର ନାଇଁ ନ।
ନା ଗୋ।
ହଁ।
ଶୁନ ତ, ସବୁ ପୁରା ସରିଗଲା।
କାଁ ହେଲା ରେ?
ସେ ଆମର ପଡ଼ୋଶୀ ଘରର, ସେ ତାକର ସବୁ ପୁରା ସିଜ୍ କରିଦଉଛନ୍ ଗୋ। ସେ ବ୍ୟାଙ୍କ ନୁ ଆସିଛନ୍, ଚାଲ ଟିକେ ଆମେ ଯିମା, ଚାଲ।
ମରୁ, ଆଉ ମୋର୍ ବାର କାଏଁ ଯାଉଛେ? ବଡ଼େ ତ ଭାବ ମାରୁଥିଲା।
ତୁମେ ଇ ପେପର ପଢବାର ଛାଡ଼ ତ, ତୁମେ କେନ୍ତା ନି ବୁଝବାର?
କେନ୍ତା? ବୋଲେ ମୁଇଁ ମୋର୍ ପଇସା ଅଛେ, ସବୁ କରୁଛେ କହୁଥିଲା, କେନ୍ ଲୋନ୍ ଆନିଛେ, ମୁଇଁ ଥାମ ନି ପାବାର। ଠିକ୍ ଅଛନ୍, ବ୍ୟାଙ୍କ ବାଲେ ଏବେ ସିଜ୍ ନି କରବେ?
ନାଇଁ ଗୋ।
ଆରେ ହାତେ ନାହିଁ ଧନ, କରିବାକୁ ମନ।
ତୁମେ କେନ୍ତା ନି ବୁଝବାର? ଆମେ ଦେଖି ପାରମା କି ଆମର ପଡ଼ୋଶୀ ଘର ପରେ? ଚାଲ ଗୋ, ଚାଲ, ତୁମେ ତ।
ଏ ବାବା, କେନ୍ତା କରମା?
ଯ ଯେ ଦେଖ ଆଉ କାଇଁ।
ଏ ବାବୁ, ପଇସା ହାତର ମଇଲା, ପଇସା କମଉଛୁ ବାବୁ, ପଡ଼ୋଶୀ ଲୋକ, ତାକେ କିଛି ସାହାଯ୍ୟ କରି କରି ତାକେ ଉଦ୍ଧାର କର ଟିକେ।
ଠିକ୍ କହୁଛ ମାମୁଁ। ନା, ପଇସା ତ ହାତର ମଇଲା।
ହଁ, ଟିକେ ହଇ, ହେଥିର୍ ଲାଗି କହୁଛୁ।
ଆଏଜ୍ ଅଛେ କାଏଲ୍ ନି। ଶୁନ୍, ମତେ ଟିକେ ବି ଭରସା ନାଇନ କି ସେ ପଇସା ରିଟର୍ନ କରବା, ଲେକିନ୍ ଗୁଟେ ମାନବିକତା ଦୃଷ୍ଟିରୁ ମୁଇଁ ଏଟା କହିଦଉଛେ, ମାମୁଁ କହିଲେ କହିକିରି କି ଛାଡ଼, ଯାହା ବି ହଉ। ଚଲ, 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 ଚଲ।
ଆଜ୍ଞା, ବଡ଼ ବଡ଼ ବାଇଗଣ ବିକସି ମୋର୍ ମୁଇଁ ଜାନିଛେ ଆଜ୍ଞା, କିନ୍ତୁ ଦୟା କରୁନ୍ ଆଜ୍ଞା, ଶୁଣୁନ୍, କିଛି ଟିକେ ଟାଇମ୍ ଦଉନ୍ ଆଜ୍ଞା, ମାସେ 2 ମାସ କର୍ମା ଯେନ୍ତା କରି ବ୍ୟବସ୍ଥା ଆଜ୍ଞା।
ବିଲକୁଲ ନାଇଁ, ନାଇଁ ହୁଏ। ଆରେ, ପଟେଲ ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର, ନିର୍ମଲ ବାବୁ।
ଆଜ୍ଞା, ଠିକ୍।
SBI ନୁ ଆଜ୍ ଫୁରସତ ମିଲଲା, ଆସଲ ତୁମେ।
ଆପଣ ଇନକେ କେନ୍ତା ପଳେଇ ଆସିଲେ?
ଏଟା ମୋର୍ ଘର।
ଓହୋ, ଏଇଟା ଆପଣଙ୍କର ଘର?
ଏଇଟା ଆମର ସାମନା।
ରହ ନ ହୋ। ଇନକେ ଆସବାର କାଣା ବୋଲଛନ୍?
ହଁ, ହଁ।
ଆରେ, ଇ ଲୋକଟା ଆମର ବ୍ୟାଙ୍କରୁ ଫାଇନାନ୍ସ ନେଇଛେ। ଆଚ୍ଛା। ସେ 6 ମାସ ହେଲାନ EMI deposit ନି କରବାର ତେଲ। ବୋଲେ ତାର ଘରକେ ସିଜ୍ କରବାର ଲାଗି ପଳେଇ ଆଜି। ହଁ, ହଁ, ହଁ। ଯାଅ, ଭେଟ ପଡଲା, ବହୁତ ଦିନ ବାଦ ପୁରା।
ବେଲେ ସବୁ ଘର ଦୁଆର ଠିକ୍ କରିଦେଲେ ନ।
ଫେର କଥା କାଣା? ଆରେ ଆଜ୍ଞା, ସେ ଆଜ୍ଞାକେ ସମ୍ମାନ ଦେବ?
ନାଇଁ, ନାଇଁ, ମୋର୍ ଭାଇ ଅଛି।
ଓହୋ।
ହଁ, ବେଲେ ନା ମୋରେ ଅଫିସର ବାବୁ, ତୁଇ ତ ଜାନୁଛୁ କେନ୍ ହିସାବ ଥି ଘରଟା ବନଉଛେ କହ। ହେଟା ତୋର୍ ନେ ଉପରିଆ କଥା ଟିକେ ଲାଗିଦେଲି ପଇସା ଅଛି କହି କରି।
ଆଚ୍ଛା, ଏଷ୍ଟିମେଟ୍ କେତେ ଅଛି ଆଜ୍ଞା?
70 ଲାଖ ପ୍ଲସ୍ ଅଛି ଆଜ୍ଞା।
70 ଲାଖ?
ହଁ, ହଁ, ହଁ।
ଗୋଟେ କାମ କରୁନ୍।
ହଁ।
ଏ 70 ଲାଖ ମୁଇଁ ଦେଇ ଦଉଛେ, ଚେକ୍ ଦେଇ ଦଉଛେ ଆଜ୍ଞା।
ଆପଣ guarantee?
One time.
One time?
One time.
ଓହୋ, ହୋ, ଆରେ ୟାର। ହଁ, ଠିକ୍ ଅଛି, କରିଦେବ।
କରିଲୁ। ହଁ, ଆସୁନ୍।
ଆମେ ଚାଲୁନ୍ ଯିମା ଆଜ୍ଞା।
ଆମେ ଫର୍ମାଲିଟିସ୍ ପୁରା କର୍ମା।
ଆଜ୍ଞା, ଆଜ୍ଞା, ଚାଲୁନ୍, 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 ସାର୍।
ଆସୁନ୍।
ନାଇଁ କାଁ?
କେନ୍ତା କରବି ଭଗବାନ ମତେ?
ଶୁନ୍ ତ, ଆମେ କାଏଁଥିର୍ ଲାଗି ଅଛୁଁ? ତୁଇ ଚିନ୍ତା ନି କର, ସବୁ ଠିକ୍ ହେଇଯିବା, ହେଲା? ନାଇଁ କାନ୍ଦ ତ ବିଲକୁଲ।
ଲୋନ୍ ଧରିଛନ୍ ମାନେ ମୁଇଁ ଜାନି
ବିଲକୁଲ, ବିଲକୁଲ ତୁଇ ନାଇଁ କାନ୍ଦ। ଆମେ କାଏଁଥିର୍ ଲାଗି ଅଛୁଁ, ହାଁ? ବିଲକୁଲ ନାଇଁ କାନ୍ଦ। ପୁରା ତୁଇ ଚିନ୍ତା ନି କର, ହେଲା? ପୁରା ରିଲାକ୍ସ ରହ, ସବୁ ଠିକ୍ ହେଇଯିବା।
ତମେ ଦୁଇ ଲୋକ ଭଗବାନ ବି ଲୋକ ବି ଜୁହାର ଲାଗେ ତମକୁ।
ନାଇଁ,
ଆଜ ତମର ଲାଗି ବୋଲିକରି ମୋର ଝିଅ ଝିଅ ଘର ଦ୍ୱାର ବସିଗଲା ବୋଲି ବୁଝିଲ।
ନାଇଁ, ମତେ ଏନ୍ତା ନି କହ, ମୋର୍ ବାପା ସମାନ ଲୋକ ପରେ ମତେ ହାତ ଜୁଡ଼ବ ନାଇଁ।
ଏ ବୁଆ ଗୋ, ମତେ ମୋର ଅଧା ଜୀବନ ପଲେଇ ଯାଇଥିଲା ରେ ବୁଆ, ଏଇ ଗୁଲୁଲା ଦେଖିକରି। ଦେଖଲା ହୋ, ଆଏଁ? ହେ ଲୋକ ସାଙ୍ଗେ ତମେ ଝଗଡ଼ା ଲାଗୁଥିଲ ପରେ, ଲେକିନ ସେ ଲୋକ ଆଜ ଆସିକିରି ତୁମର ମୁସିବତ ବେଲେ ଠିଆ ହେଲା ଆସିକିରି ହୋ। ହେଥିଲାଗି କହୁଥିଲି କି ନି ମିଶିକି ରହ ବୋଲିକିରି।
ମୁଇଁ କେତେ ଖରାପ ଲୋକ୍ ଟେ ଯେ ଦେଖ ହୋ। ସେ ଭାଇ ସାଙ୍ଗେ ମିଶି କରି ରହେବାର୍ କଥାଟା, ତାହାକେ କଥା କଥା ଥି ମୁଇଁ କେତେ ଇଏ କରିଦେଲି। ହେତ୍କି ନି କରବାର୍ କଥା। ମୋର୍ ଲାଗି ବୋଲି ଦେଖ, 70 ଲାଖର ବ୍ଲାଙ୍କ ଚେକ୍ କାଟି ଦେଇଛେ। ଭାଇ, ସାଲ୍ୟୁଟ ତୋତେ। କାଏଲ୍ ନୁ ତୋର ବୋଲେରୋ ମୋର୍ ଖପର ଉପରେ ରଖବୁ, ନୋ ଅବଜେକ୍ସନ।
ନାଇଁ, ନାଇଁ, ନାଇଁ। ଆଜଠାନୁ ମୁଇଁ ସବୁ ଘର ହାଲଚାଲ ବୁଝିବି। ଇ ଘର ବି ମୋର ଏ, ଆର୍ ହେ ଘର ବି ମୋର ଏ। ବାବା, ସବୁ ଛାଚି ଦିଅ, ସଫା କରିଦିଅ, ବୁଝଲ? କାଁକରି ଧାନ ହେଲାନ, ଇନୁ ଧାନ ମଡ଼ାବାର ଅଛେ ଇନୁ। ଆର୍ ମୁଇଁ ଘର ବନା ତକ୍ ରହେମି ବୋଲୁଥିଲି, ଧାନ ମଡ଼ା ସଲେ ଯାଇକି ଯିବି।
ଆରେ ବାପା।
ନମସ୍କାର, ନମସ୍କାର।
ଇଦି ପଲେଇ ଆଇଲ?
ହଁ, ଇଦି ପଲେଇ ଆଇଲି ବେଲେ ସେ ଘର ଦେଖୁଥିଲି।
ହଁ, ହଁ।
ଆଜଠାନୁ ମୁଇଁ ଇ ଘର ବି ଦେଖିବି।
ଆଚ୍ଛା।
ସେ ମୋର୍ ଜୁଆଇଁ, ହଁ। ତମେ ବି ମୋର୍ ପୁଅ।
ଓ।
ବୁଝିଲ କି ନି? ସେଥିର୍ ଲାଗି ବୋଲିକିରି ମୁଇଁ କାଣା ହେବା, ଦୁହି ଲୋକ ଇହାଦେ ମୁଇଁ ପୁରା ତରାଜୁ ଦି ସମାନ କରି ତଉଲିବି ଆର୍ ସମାନ ହିସାବ ଦି ଦେଖିବି।
ବୁଝିଲ କି ନି ବାପା, ମୋର୍ ବି ବାପା ମରି ଯାଇଛନ୍, ଲେକିନ୍ ମୁଇଁ ଭାବୁଛେଁ ଯେ ଆଜ୍ ମୁଇଁ
ଆରେ, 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 କେଡ଼େ ବଡ଼ କଥାଟେ କହିଦେଲ, ନାଇଁ, ନାଇଁ, କେଡ଼େ ବଡ଼ କଥାଟେ କହିଦେଲ, ନାଇଁ, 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 ନାଇଁ। ତୁମେ ରିଲାକ୍ସ ରହ, ହେଥିର୍ ଲାଗି।
ଦାଦା।
ଭାଇ, ମାଫ କରିଦେବ।
ଓହୋ, ତୁଇ ସେଇନେ ଅଟକିଛୁ କାଏଁ ବୋ?
ହେଇକା?
ହେଁ?
ମୋର୍ ଇଜ୍ଜତଟା ମଠେଇ ଦେଲ।
ଛାଡ଼ବୁ, ଜୀବନ ଥି, ଜୀବନଟା ଗୁଟେ କେତେ ଛୋଟ ଜୀବନ ହେ। ଏଇ ଭିତରେ ଆମେ
ଗା ମୁଇଁ ତ କେଡ଼େ ମାନେ କୁକୁର ଲେଖେ ଲୋକ।
ହେ ବୋ ଦାଦା, ତୁଇ
କଥା କଥା ଥି ତତେ ପରେ କେତେ ଇଏ କରୁଥିଲି ବୋ।
ତୁଇ ଭାବିଛୁ?
ହଇ।
ମୁଇଁ ଜାନିକି ହେନ୍ତା କରୁଥିଲି। ତୁଇ ଖାଲି ଭାव ଖାଇଲୁ କହିକିରି ମୁଇଁ ବି ଟିକେ ଷ୍ଟାଇଲ ମାରିଦେଲି ବୋ, କିଛି କଥା ନାଇଁ।
ହଁ, ହଁ।
ଦୁହି ଜଣ।
ହଁ, ଠିକ ଏକା।
ତୋର ବାପା, ମୋର ବାପା ସଙ୍ଗ ଥିଲେ।
ହଏ। ହଏ, ହଏ।
କେତେ ଦିନ ରହି ଆସିଛୁ, ସେ ରିୱାଜ କେ ରଖିଛେ ମୁଇଁ।
ହଁ, ନାଇଁ, ଯେ ମୁଇଁ ଥେ ଟିକେ ଅଲଗା ଭାଗି ଆଜ ନୁ ଆମେ ଭାଇ ଭାଇ ମିଳିମିଶି।
କିଛି କଥା ନାଇଁ, କିଛି କଥା ନାଇଁ।
ଆଇ ମୋର ଛାତି ଚଉଡ଼ା ହେଇଗଲା ଆଜି।